ଭାଇ, ଚାଷୀମାନେ ଏକଜୁଟ ନାହାନ୍ତି, ଚାଷୀମାନଙ୍କର ଏକତା ବିଲକୁଲ ବି ନାହିଁ। ଜାଣିଛ, ଡିଓପି ସାର୍ 2500 ଟଙ୍କା, 2400 ଟଙ୍କାରେ ବିକ୍ରି ହେଉଛି, କିଣୁଛନ୍ତି ଚାଷୀମାନେ ବାଧ୍ୟ କିଣିବାକୁ, କାହିଁକି ନା ସରକାର ଫଟା ହିସାବରେ ବା ଗୋଟେ ଏକରକୁ 2 ବସ୍ତା ଦେଉଛି, ତ 2 ବସ୍ତାରେ ତ ସାର୍ ନିଅଣ୍ଟ ହେବ ନାହିଁ, ତ କ'ଣ କରାଯିବ? ଚାଷୀମାନଙ୍କୁ ବାଧ୍ୟ ସାର କିଣିବାକୁ। ହାଇଫାଇ ରେଟ୍ରେ ସାର କିଣୁଛନ୍ତି କଳା ବଜାରରୁ ବ୍ୟବସାୟୀମାନଙ୍କଠୁ, ଆଉ ବ୍ୟବସାୟୀମାନେ ଏଇ କଥାର ଫାଇଦା ଉଠାଇକି ହାଇଫାଇ ରେଟ୍ କରୁଛନ୍ତି। କିନ୍ତୁ ଅରିଜିନାଲ୍ କଥା ଜାଣିଛ ଯେ ଆମେ ଆଜି ଏଗ୍ରିକଲଚର ଅଫିସରେ ଯାଇକି ପଚାରିକି ବୁଝିଲୁ ଯେ ସାର୍, ଡିଓପି ସାର୍ ଆମେ 1500ରୁ କମ୍ ରେଟ୍ରେ କିଣିପାରିବା, 1500 ଭିତରେ। ଆଉ 1500ଠୁ ଗୋଟେ ଟଙ୍କା ବି ଅଧିକ ରେଟ୍ କାଟୁଛନ୍ତି କିଏ ବା ନେଉଛନ୍ତି, ତ ଆମେ ତା ନାଁରେ ଲିଖିତ ଅଭିଯୋଗ ଦେଇପାରିବା ଏଗ୍ରିକଲଚର ଅଫିସରେ। ତ ଆମେ ରାଇଘର କିଛି ବ୍ୟବସାୟୀମାନଙ୍କ ପାଖରେ ପଚାରିକି ବୁଝିଲୁ ଯେ ସାର୍ର ରେଟ୍ କେତେ, ଡିଓପି ସାର୍ର ରେଟ୍ କେତେ। ତ କେତେକ ଜାଗାରେ କହିଲେ 1900, କେତେକ ଜାଗାରେ 1800, କେତେକ ଜାଗାରେ 1600। ଏଇ କଥାକୁ ଆମେ ଶୁଣିକି ଏଗ୍ରିକଲଚର ଅଫିସରେ ଯାଇକି ଆମେ ଲିଖିତ ଅଭିଯୋଗ ଦେଇଦେଲୁ। ଲିଖିତ ଅଭିଯୋଗ ଦେଲା ପରେ ଏଗ୍ରିକଲଚର ଅଫିସର ସାଙ୍ଗେ ସାଙ୍ଗେ ରାଇଘର ବ୍ୟବସାୟୀମାନଙ୍କର ଦୋକାନମାନଙ୍କରେ ଚାପା ମାରିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେ ଜାଗାରେ ଯେଉଁ ଲୋକମାନେ 1500ଠୁ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, 1600, 1800, 2000, ତ ସେମାନଙ୍କୁ ଏଗ୍ରିକଲଚର ଅଫିସର କହିଥିଲେ ଯେ ଆପଣମାନେ 1500ରେ ସାର ବିକ୍ରି କରନ୍ତୁ, 1500ଠୁ ଗୋଟେ ଟଙ୍କା ବି ଅଧିକ ରେଟ୍ରେ ଯଦି ବିକ୍ରି କରୁଛନ୍ତି, ପୁଣି ଥରେ କମ୍ପ୍ଲେନ୍ ଆସିଲା, ପୁଣି ଥରେ ଯଦି ଆମ ପାଖରେ ଅଭିଯୋଗ ଆସିଲା, ତ ଆପଣଙ୍କର ଲାଇସେନ୍ସ କ୍ୟାନସେଲ୍ କରିଦେବୁ। ତ ଏ କଥାଟା ଏଗ୍ରିକଲଚର ଅଫିସର କହିଥିଲେ। ଆମେ ସମସ୍ତେ ଜାଣିଛ ଯେ ମୋ ଭିଡ଼ିଓରେ ଦେଖି ବି ଥିବ ଯେ ଆମେ ଚାଷୀ ଭାଇମାନଙ୍କୁ ଏକଜୁଟ କରିବାକୁ ରାୟଗଡ଼ କଲସି ମଣ୍ଡାଇ ପଡ଼ିଆଟାରେ ଜରୁରୀ ବୈଠକ ରଖିଥିଲୁ ରବିବାର ଦିନ, କିନ୍ତୁ କେହି ବି ଆସିଲେ ନାହିଁ। କିନ୍ତୁ ଏଇ ଜାଗାରେ ରାଜନୀତି ମିଟିଂ ହେଇଥାନ୍ତା ବା ରାଜନେତାମାନଙ୍କର ପ୍ରଚାର ହେଇଥାନ୍ତା, ସମସ୍ତେ ଆସିକି ଉପସ୍ଥିତ ହେଇଥାନ୍ତେ କୁକୁଡ଼ା ମଦ ଖାଇବାକୁ, କିନ୍ତୁ ନିଜର ହକ୍ ଅଧିକାର ପାଇଁ ଆୱାଜ ଉଠାଇବାକୁ କେହି ବି ଆସିଲେ ନାହିଁ। ଏଇଟା ହେଉଛି ବଡ଼ ସମସ୍ୟା ଚାଷୀମାନଙ୍କର ଯେ ଚାଷୀମାନେ ଏକଜୁଟ ନାହାନ୍ତି। କିନ୍ତୁ ଆମେ ଆଜି ବି ରବିବାର ଦିନ ଆସିଲେ ନାହିଁ, କିଛି କାମ ହେଇଥିବ ବା ଜାଣି ବି ପାରିଲେ ନାହିଁ, ସେଥିପାଇଁ ସୋମବାର ଦିନ ଆଉ ଗୋଟେ ବୈଠକ ରଖିଥିଲୁ ଯେ ରାୟଗଡ଼ ନୂଆ ବସଷ୍ଟାଣ୍ଡରେ 10 ଘଣ୍ଟିକା ସମୟରେ ସମସ୍ତ ଚାଷୀ ଭାଇମାନେ ଏକଜୁଟ ହେବା ଆଉ ଚାଷୀ ସମସ୍ୟାକୁ ନେଇକି କିଛି ଆଲୋଚନା କରିବା। ବଟ୍ ସେ ଜାଗାରେ ବି କେହି ଆସିଲେ ନାହିଁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଆମେ ଚାଷୀ ସମସ୍ୟାକୁ ନେଇକି ରାୟଗଡ଼ରେ 2 ଦିନ ହେଲା ବୈଠକ ରଖିଥିଲୁ। ରବିବାର ଦିନ କଲସି ମଣ୍ଡେଇ ପଡ଼ିଆଟାରେ ରଖିଥିଲୁ ଯେ ରାୟଗଡ଼ ବ୍ଲକର ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହେବା, ଚାଷୀ ସମସ୍ୟାକୁ ନେଇକି କିଛି ଆଲୋଚନା କରିବା, କିନ୍ତୁ କେହି ବି ଚାଷୀ ଭାଇମାନେ ଆସିଲେ ନାହିଁ ରାୟଗଡ଼ କଲସି ମଣ୍ଡାଇ ପଡ଼ିଆଟାରେ ରବିବାର ଦିନ। କିନ୍ତୁ ଆଜି ସୋମବାର ଦିନ ରାୟଗଡ଼ ନୂଆ ବସଷ୍ଟାଣ୍ଡରେ ସମସ୍ତ ଚାଷୀ ଭାଇମାନେ ଏକଜୁଟ ହେବା, ଚାଷୀ ସମସ୍ୟାକୁ ନେଇକି ଆଲୋଚନା କରିବା, ଜରୁରୀ ବୈଠକ ରଖାଯାଇଛି। ଆମେ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣାଇଥିଲୁ, କିନ୍ତୁ କେହି ବି ଚାଷୀ ଭାଇମାନେ ନିଜର ସମସ୍ୟାକୁ ନେଇକି ରାୟଗଡ଼ ନୂଆ ବସଷ୍ଟାଣ୍ଡ ତାରେ ଉପସ୍ଥିତ ହେଲେ ନାହିଁ। କାହିଁକି ନା ଚାଷୀମାନଙ୍କର ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ସମସ୍ୟା ହିଁ ନାହିଁ। ଭାଇ, ଚାଷୀମାନେ 3000 ହେଲେ ବି ସାର କିଣୁଛନ୍ତି, ନେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ସରକାର କମ୍ ରେଟ୍ରେ ମକା ଧାନ କିଣୁଛି, ସେତେବେଳେ କାହିଁକି ପ୍ରୋବ୍ଲେମ୍ ହେଉଯାଉଛି? ଭାଇ, ତୁମକୁ ଏତେ ରେଟ୍ ଦେଇକି ସାର କିଣିବାକୁ କିଏ ବାଧ୍ୟ କରୁଛି କି? ଆମେ ରାୟଗଡ଼ର ଚାଷୀମାନଙ୍କୁ ଏକଜୁଟ କରିବାକୁ ଏତେ ପ୍ଲାନିଂ କରିଲୁ, କିନ୍ତୁ କେହି ବି ଆସିଲେ ନାହିଁ। କିନ୍ତୁ ସେଇ ଜାଗାରେ ଯଦି ଆମେ ରାଜନେତା ହେଇଥାନ୍ତୁ, ଆରେ ସମସ୍ତଙ୍କୁ କହିଥାନ୍ତୁ ଯେ ଆପଣମାନଙ୍କୁ କୁକୁଡ଼ା ମିଳିବ, ମଦ ମିଳିବ, ତ ଭାଇ ନିଜର ଜରୁରୀ କାମକୁ ବି ଛାଡ଼ିକି ସମସ୍ତେ ଆସିଥାନ୍ତେ ମଦ ମାଂସ ଖାଇବାକୁ, ପିଇବାକୁ। କିନ୍ତୁ ନିଜର ହକ୍ ଅଧିକାର ପାଇଁ ଆୱାଜ ଉଠାଇବାକୁ ଲୋକ ଦରକାର ଥିଲା। ଆମେ ଲୋକ ଡାକିବାକୁ ଚେଷ୍ଟା କରୁଥିଲୁ, ଚାଷୀମାନଙ୍କୁ ଏକଜୁଟ କରୁଥିଲୁ, ଏକଜୁଟ ହେଲେ ନାହିଁ। ତ ଚାଷୀମାନଙ୍କର ଏକଜୁଟ ନାହିଁ। ଆମେ କିଛିଟା ବ୍ୟବସାୟୀମାନଙ୍କୁ ପଚାରିକି ବୁଝିଲୁ ଯେ କାହିଁକି ସାରର ରେଟ୍ ଏତେ ହେଉଛି, କାହିଁକି ଏତେ ରେଟ୍ରେ ସାର ବିକ୍ରି ହେଉଛି। ତ ସେ ବ୍ୟବସାୟୀମାନଙ୍କର କହିବା କଥାଟା ହେଉଛି ଯେ ଚାଷୀମାନେ ଏକଜୁଟ ନାହାନ୍ତି। ଏବେ ତ ଏତେ ରେଟ୍ରେ ଦିଆଯାଉଛି, କିନ୍ତୁ କିଛି ଦିନ ଗଲା ପରେ ସାର୍ ଆହୁରି ଅଧିକ ରେଟ୍ରେ ବିକ୍ରି ହେବ, କାହିଁକିନା ଚାଷୀମାନଙ୍କର ଏକତା ନାହିଁ, ଚାଷୀମାନଙ୍କର ଏକଜୁଟ ନାହିଁ। ଭାଇ, ଆମେ ରାୟଗଡ଼ରେ ଜରୁରୀ ବୈଠକ ରଖିଥିଲୁ ଚାଷୀ ସମସ୍ୟାକୁ ନେଇକି, କିନ୍ତୁ କେହି ବି ଆସିଲେ ନାହିଁ। କିନ୍ତୁ ଆମେ 6-7 ଜଣ ଯୁବକ ଭାଇମାନେ, କାନାଉଣ୍ଡିରୁ କିଛି ଭାଇମାନେ ଆସିଥିଲେ ଆଉ ଆମେ କେତେ ଜଣ ଯାଇଥିଲୁ। ତ 6-7 ଜଣ ମିଶିକି ଆମେ ଏଗ୍ରିକଲଚର ଅଫିସରେ ଯାଇକି ଏଗ୍ରିକଲଚର ଅଫିସରକୁ ଲିଖିତ ଅଭିଯୋଗ ଦେଲୁ ଯେ ସାର୍, ଏତେ ଏତେ ରେଟ୍ରେ ବିକ୍ରି ହେଉଛି ବାହାର ଏରିଆରେ, ବିଲ୍ ମିଳୁନାହିଁ, ବିଲ୍ ଦେଉନାହାନ୍ତି। ଏକ ତ ରେଟ୍ କାଟୁଛନ୍ତି, ବିଲ୍ ଦେଉନାହାନ୍ତି। ହାଇଫାଇ ରେଟ୍ କାଟୁଛନ୍ତି, କିନ୍ତୁ କମ୍ ରେଟ୍ର ବିଲ୍ କାଟି ଦେଉଛନ୍ତି। ବିଲ୍ ମାଗିଲା ବେଳକୁ ବିଲ୍ ଦେଉନାହାନ୍ତି। ଆଉ ଏଇ ଦୋକାନମାନଙ୍କରେ ଏତେ ଏତେ ରେଟ୍ରେ ଡିଓପି ସାର୍କୁ ବିକ୍ରି କରୁଛନ୍ତି। ଲିଖିତ ଅଭିଯୋଗ ଦେଲା ପରେ ଏଗ୍ରିକଲଚର ଅଫିସର ଆମ ସାଙ୍ଗରେ ଆସିକି ସେ ଦୋକାନମାନଙ୍କରେ ଛାପା ମାରିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେ ଜାଗାରେ 1600 ବିକ୍ରି କରୁଥିବା ସାର୍କୁ 1500 ଟଙ୍କାରେ ଦେବାକୁ ଅର୍ଡ଼ର ଦେଇଥିଲେ। ଭାବନ୍ତୁ, ଆମେ 6-7 ଜଣ ଯାଇକି ଆମେ 100 ଟଙ୍କା ରେଟ୍ କମାଇ ପାରିଲୁ ଆଉ ଏଗ୍ରିକଲଚର ଅଫିସରେ ଲିଖିତ ଅଭିଯୋଗ ଦେଇପାରିଲୁ। ତ ଭାଇ, ରାଇଘର ବ୍ଲକର ସବୁ ଚାଷୀ ମିଶିକି ଏକଜୁଟ ହେଇକି ଯଦି ଆମେ ଆବାଜ ଉଠାଇବା, ତ ଆମେ କ'ଣ କରିପାରିବା? ମୁଁ ପ୍ରଶ୍ନ ସମସ୍ତ ଚାଷୀ ଭାଇମାନଙ୍କୁ। ଦେଖନ୍ତୁ, ଆମେ କେଉଁ ରାଜନେତାର ପାର୍ଟିର ନେତା ନୁହଁ, ଆମେ କେଉଁ ପାର୍ଟିର ନେତା ନୁହଁ। ଆମେ ଚାହୁଁଛୁ ଚାଷୀମାନଙ୍କର ହକ୍ ଅଧିକାର ପାଇଁ ଆବାଜ ଉଠାଇବାକୁ। ସେଥିପାଇଁ ଆପଣମାନଙ୍କୁ ଏକଜୁଟ କରିଥିଲୁ ଯେ ଆମେ ଆପଣମାନଙ୍କୁ କୁକୁଡ଼ା କି ମଦ ଦେବା ବୋଲିକି କ'ଣ କହିବି, କୁକୁଡ଼ା ଆଉ ମଦ ପାଇଁ ହେଲେ ନାହିଁ କି ସମସ୍ତେ ପଳେଇକି ଆସିବେ, କିନ୍ତୁ ନିଜର ହକ୍ ଅଧିକାର ପାଇଁ ଆୱାଜ ଉଠାଇବେ ନାହିଁ। ଜାଣିଛନ୍ତି ସମସ୍ତେ ଯେ ଆମେ ରେଟ୍ରେ ସାର୍ କିଣୁଛୁ, ହାଇ ଫାଇ ରେଟ୍ରେ ସାର୍ କିଣୁଛୁ, କିନ୍ତୁ କେହି ବି କମ୍ପ୍ଲେନ୍ କରୁନାହାନ୍ତି। କିନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର କହିଲା ଯେ ଭାଇ, ତୁମେ ଯଦି 1500 ଭିତରେ ଯଦି ସାର୍ କିଣୁଛ କିଣ, ଡିଓପି ସାର୍ 1500 ଭିତରେ ଯଦି ଦେଉଛି ନେଇକି ଆସ। ଆଉ ଗୋଟେ ଟଙ୍କା ବି ଯଦି ଅଧିକ ରେଟ୍ ନେଉଛି, ନିହାତି ପ୍ରୁଫ୍ ପାଇଁ, ଏଭିଡେନ୍ସ ପାଇଁ ଭିଡ଼ିଓ କରିକି ବା ଅଡ଼ିଓ ରେକର୍ଡ଼ିଂ କରିକି ବା ତୁମର ଟ୍ରାନ୍ସଲେସ୍ ମାନେ ଯେଉଁ ପଇସା ପେ କରୁଛ ତା'ର ହିଷ୍ଟ୍ରି ମୋତେ ଦେଖେଇବ ଆଣିକି ଯେ କେତେ ଟଙ୍କାରେ ସାର୍ କିଣିଲ, ସେ ପ୍ରୁଫ୍ ଆଉ ସେ ଏଭିଡେନ୍ସ ମୋତେ ଦରକାର। ମୁଁ ସେ ଦୋକାନବାଲାକୁ ବା ସେ ବ୍ୟବସାୟୀକୁ ଲାଇସେନ୍ସ କ୍ୟାନସେଲ୍ କରିଦେବି। କିନ୍ତୁ କମ୍ପ୍ଲେନ୍ କରିବ କିଏ? ଆମେ ତ ସମସ୍ତେ ବକୁଆ ନା। ଆଉ ଏଇ ବକୁଆର, ଏଇ ଏମର୍ଜେନ୍ସିର ଫାଇଦା ଉଠାଉଛନ୍ତି ସାର ବ୍ୟବସାୟୀମାନେ। କଳା ବଜାରରେ ହାଇ ଫାଇ ରେଟ୍ରେ ବିକ୍ରି କରୁଛନ୍ତି। ଏଇ କଥାର ଫାଇଦା ଉଠାଇକି ଜାଣିଛନ୍ତି ଯେ ନିରୀହ ଆଦିବାସୀମାନଙ୍କ ପାଖରେ ପଟ୍ଟା ନାହିଁ ଆଉ ସରକାର ପଟ୍ଟା ହିସାବରେ ସାର ଦେଉଛି, ଦେଉଛି ତ ଦେଉଛି, ଗୋଟେ ଏକରରେ 2 ବସ୍ତା ସାର ଦେଉଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ 2 ବସ୍ତା ସାର ଗୋଟେ ଏକର ପାଇଁ କାଫି ନୁହଁ, ନିଅଣ୍ଟ ହେବ ନାହିଁ। ଏଇ କଥାର ଫାଇଦା ଉଠାଇକି ସାର ବ୍ୟବସାୟୀମାନେ ହାଇ ଫାଇ ରେଟ୍ରେ ବିକ୍ରି କରୁଛନ୍ତି। କମ୍ପ୍ଲେନ୍ କରିବ କିଏ? ଚାଷୀ ଭାଇ ହିଁ ତ କମ୍ପ୍ଲେନ୍ କରିବା ଦରକାର ନା। କିନ୍ତୁ ଚାଷୀ ଭାଇ ତ ଆୱାଜ ଉଠାଇବ ନାହିଁ। 3000 କହିଲେ ବି ପଇସା ଦେଇକି ସାର ନେବାକୁ ବାଧ୍ୟ। କାହିଁକି ନା ଆମେ ଯଦି ସରକାର ପାଖଠୁ ସାର ନେବାକୁ ଯିବା, ଆମ ପାଖରେ ପଟ୍ଟା ନାହିଁ। ପଟ୍ଟା ନାହିଁ କହିକି ଲୋକାଲ ବ୍ୟବସାୟୀ ବା କଳା ବଜାରରୁ ସାର ହାଇ ଫାଇ ରେଟ୍ରେ କିଣୁଛନ୍ତି, ବାଧ୍ୟ କିଣିବାକୁ। ଭାଇ, ଗୋଟେ କଥା ମନେ ରଖିଥିବ, ତୁମେ ଚାଷ କରିଲେ ବି ମରିବ ଆଉ ଚାଷ ନ କରିଲେ ବି ମରିବ। କାରଣ ଯେ ଚାଷ କରିକି ତୁମକୁ କଷ୍ଟ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, କିନ୍ତୁ ଚାଷ ନ କରିଲେ ମେହନତ କରିବାକୁ ପଡ଼ିବ ନାହିଁ, କଷ୍ଟ କରିବାକୁ ପଡ଼ିବ ନାହିଁ ଆଉ ଟେନସନ୍ ବି ନେବାକୁ ପଡ଼ିବ ନାହିଁ। ସାର୍ ତ ନିଅଣ୍ଟ, ସାର୍ ତ ହେବ ହିଁ ନାହିଁ। ଚାଷ କରିଲେ ବି ପସ୍ତାଇବାକୁ ହିଁ ପଡ଼ିବ ଯେ ଏତିକି କମ୍ ସାରରେ ଆମର ଫସଲ ହେବ ନାହିଁ। ତ ଭାଇ, କାହିଁକି ଚାଷ କରିବା? ଆମେ ଷ୍ଟ୍ରାଇକ୍ କରିଲେ ହେବ ନାହିଁ କି? ମୋ ଚିନ୍ତାଧାରା ତ ଏହା ଯେ ଆମେ ଗୋଟେ ବର୍ଷ ବି ଚାଷ କରିବା ନାହିଁ। ନିଜ ପାଇଁ ଚଳିବାକୁ ବା ନିଜର ଖାଇବା ପାଇଁ ଯେତେ ଯାହା ହେଉଛି ଚାଷ କର ଆଉ ଛାଡ଼ିଦିଅ। ସରକାର ତ ଆମ ପ୍ରୋବ୍ଲେମ୍ ବୁଝୁନାହିଁ। ସରକାର ବି କେଉଁ ବି ଆମେ ପ୍ରୋବ୍ଲେମ୍ରେ ପକାଇ ପାରିବା ଯଦି ଆମେ ଏକଜୁଟ ହେବା, ଆବାଜ ଉଠାଇବା। ଦେଖନ୍ତୁ, ଭିଡ଼ିଓରେ ଏଗ୍ରିକଲଚର ଅଫିସର କ'ଣ କହିଛନ୍ତି ଆଉ କେତେକ ଦୋକାନରେ ରାଇଘରରେ ଚାପା ମାରିଛନ୍ତି। ତ ଏମିତି ହିଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଏକଜୁଟ କରୁଛୁ ଯେ ଆପଣମାନେ ଯଦି ସାର କିଣୁଛନ୍ତି ହାଇ ଫାଇ ରେଟ୍ରେ, ଏବେ ତ ୟୁରିଆ ସାର କିଣିବାକୁ ବନ୍ଦ କରାଯାଇଛି ବା ୟୁରିଆ ସାର ବିକ୍ରି କରିବାକୁ ଅର୍ଡ଼ର ଦେଇନାହାନ୍ତି ସରକାର। କିନ୍ତୁ ଡିଓପି ସାର ଯଦି ଆପଣମାନେ 1500ରୁ ଅଧିକ ରେଟ୍ରେ କିଣୁଛନ୍ତି, ତ ନିହାତି ଏଗ୍ରିକଲଚର ଅଫିସରେ ଆସିକି କମ୍ପ୍ଲେନ୍ କରନ୍ତୁ, କେଉଁ ଦୋକାନର ମାଲିକ ଏତେ ରେଟ୍ରେ ବିକ୍ରି କରୁଛି, ସେ କଥା ଏଭିଡେନ୍ସ ସହିତ ଏଗ୍ରିକଲଚର ଅଫିସରକୁ ଦିଅନ୍ତୁ ଆଉ ନିହାତି ସାହାଯ୍ୟ କରନ୍ତୁ ଆଉ ଆୱାଜ ଉଠାନ୍ତୁ। ହାଇଫାଇ ରେଟ୍ରେ ସାର କିଣନ୍ତୁ ନାହିଁ। ଏତେ ରେଟ୍ରେ ସାର କିଣିକି ବି ଫାଇଦା ନାହିଁ, କାହିଁକିନା ଆମେ ଧାନ ମକା କମ୍ ରେଟ୍ରେ ବିକ୍ରି କରିବୁ ତ ସାର୍ ହାଇଫାଇ ରେଟ୍ରେ କିଣିକି ଆମକୁ କ'ଣ ଫାଇଦା ମିଳିବ? ଏଇ କଥାଟା ଚିନ୍ତା କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ଏଭିଡେନ୍ସ ଅଛି, ହାଇଫାଇ ରେଟ୍ରେ ସାର ବିକ୍ରି କରୁଛନ୍ତି, ଭିଡ଼ିଓ ଅଛି ବା କିଛି ଅଡ଼ିଓ ରେକର୍ଡ଼ିଂ ଅଛି ବା ଆପଣମାନଙ୍କର କିଛି ଆପଣଙ୍କ ବିଲ୍ ବି ଅଛି, ତ ନିହାତି ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଆମ କମେଣ୍ଟ ବକ୍ସରେ ବି ଆପଣମାନେ ଜଣାଇ ପାରିବେ। ନମସ୍କାର, ଜୟ ସେବା, ଜୟ ଜୁହାର।
କ'ଣ କମ୍ପ୍ଲେନ୍ ଆସୁଛି ଚାଷୀଙ୍କର? ଗୋଟେ ତ କମ୍ପ୍ଲେନ୍ ଆସିଥିଲା, ମୁଁ ମନା କରିଥିଲି ଇଏ। କିନ୍ତୁ ଏ ଲୋକମାନେ ଯେଉଁ ଆସିଛନ୍ତି, କିଏ ରେଜିଷ୍ଟର ତମର?
ରେଜିଷ୍ଟର ଫାର୍ମର।
ହଁ, ମୁଁ ତ କହୁଛି ରେଜିଷ୍ଟର କହିବା ତମ କିଏ ରେଜିଷ୍ଟର ତମର ଅଛି ଆ ଭିତରୁ? କ'ଣ ତମ ନା? ଦିଲୀପ ଗଣ୍ଡ। ରେଜିଷ୍ଟର କ'ଣ ହେଲା ଅସୁବିଧା? ବେଶୀ ରେଟ୍ ବୋଲେ କେତେ?
କେତେ ନା, 1600 ଦିଆହେଉଛି ନା। ରେଜିଷ୍ଟର ଫାର୍ମରକୁ 1600 ଦିଆହେଉଛି, ଆଉ ନନ୍ ରେଜିଷ୍ଟର ଫାର୍ମରକୁ ଆଉ ମନା କରାହେଇଗଲା।
ହଁ, ନନ୍ ରେଜିଷ୍ଟର ତମେ ଦେବନି, ଠିକ୍ ଅଛି।
ନା।
ସେ ରେଜିଷ୍ଟର କହୁଛନ୍ତି ସେ 1800 2000 ଟଙ୍କା କେତେ, କିଏ 1800 କହୁଛି, କିଏ 2000 ଟଙ୍କା କହୁଛି।
ନା ସାର୍, ଆପଣ ରେଜିଷ୍ଟର ଦେଖିପାରିବେ, ସେମିତି କାହାକୁ ନିଆ ହୁଏନି।
କାହାକୁ ନିଆହଉନି ତ?
ନାଇଁ ସାର୍।
ଆଉ କିଏ ରେଜିଷ୍ଟର୍ଡ ଅଛି ଏବେ? କିଏ ରିସେଣ୍ଟଲି କିଣିଛି ମୋତେ କହିଲେ ଜଣେ। କାହାକୁ ଏବେ ଦେଲ?
ଏବେ कौन कौन के आओ, कितने रेट में के आओ सांगले सको।
ଆପଣ ନେଲେ କି ଏବେ ଡିଏପି ସାର?
ନାଇଁ ଆଜ୍ଞା।
ଆଗରୁ ନେଇଛନ୍ତି ନା ଏବେ ନେବେ?
ନାଇଁ ଆଜ୍ଞା।
କେତେ ଟଙ୍କା ଡିଏପି ପଇସା କେତେ ଦେଲେ ବୋଲି କହୁଛି।
କେତିକି ଦେବ ପଇସା, କେତିକି ଦେବ?
ପଇସା କେତିକି ଦେଲେ ଡିଏପି ପାଇଁ?
ଆମାଉଣ୍ଟ ପକା ହେଇଛି।
ଇଏ ତ ଆମାଉଣ୍ଟ ପକେଇ ଦଉଛନ୍ତି। ତମେ ପଚାରୁଛ, ତମେ କେତେ ଟଙ୍କା ଦେଲ?
16,000 ଦେଇଛି ଆଜ୍ଞା।
ସେଇଟା ନାହିଁ, ଡିଏପି ସାର କେତେ ଦେଲ?
ବରଲା କେତିକି ନେ?
1600। 1600 ବି ତ ବହୁତ ହେଇଯାଉଛି। ତମର କିଣା କେତେ ପଡୁଛି? 1350 ଆଣୁଛ, 50 ଟଙ୍କା 100 ଟଙ୍କା ଭିତରେ ରଖି ନଉ, 1600 ଟଙ୍କା କାହିଁକି ନେଉଛ, ରଖୁଛନ୍ତି? ଯଦି ରଖୁଛ, ତମର ସେ ମେମ୍ବର ମାନେ ସବୁ ଜାଣୁଛନ୍ତି କି ସେ ପଇସା କ'ଣ କରୁଛ କ'ଣ ନାହିଁ, ସେ ଏକ୍ସଟ୍ରା ପଇସା ସବୁ। ହଁ? ଏଇଟା ଟୋଟାଲି ଭୁଲ ଜିନିଷ। ତମର ଗୋଟେ ରେଜିଷ୍ଟର୍ଡ ଇଏ ହେଇକି ଅଛି, ତମର ଏଫପିଓର ଗୋଟେ ଇଏ ହେଇକି ଅଛି, ତମେ ଏତିକି ରେଟ୍ରେ କେବେ ବିକିବା କଥା ନାହିଁ। 1350 ପକଉଛ ବୋଲେ ଏମ୍ଏସ୍ପିର ଆଉ ଗୋଟେ 50 ଟଙ୍କା ଏକ୍ସଟ୍ରା 1400 ଟଙ୍କାରେ ବିକିଲେ ବିକିବ। ହଁ।
ଯୋଉ ବୋର୍ଡ଼ ମେମ୍ବରମାନଙ୍କ ସହିତ ଯୋଉ ମିଟିଂ ହେଇଛି, ସେମାନେ ହିଁ ଡିସାଇଡ୍ କରିଛନ୍ତି।
ଡିସାଇଡ୍ ହେଇଛି କି? ରିଜଲ୍ୟୁସନ୍ ଦେଖିଛନ୍ତି କରିକି? ହଁ, ଯେ ଆମେ ଡିଏପିକୁ ଏତିକି ଟଙ୍କାରେ ଏତିକି ବିକିବୁ ବୋଲି ଏଥରକ ଏଇ ବର୍ଷ। ଆଉ ତାହେଲେ କେମିତି ହେଲେ ଡିସାଇଡ୍ ହେଲା?
କିଣା ରେଟ୍
କିଣା ରେଟ୍ କଥା କହୁନି ମୁଁ, 50 100 ଟଙ୍କା।
ମାନେ ଆମକୁ ଯୋଉ ରେଟ୍ରେ ଆସିଛି, ସେଇ ରେଟ୍ରେ ବି ଆସିନି ଆମକୁ।
ତାର 50 ଟଙ୍କା
ଯୋଉ ଆମର ଆସିଛି 1415 ନା 20 ଟଙ୍କା ଆମକୁ ଆସିଛି।
1400।
ନା, ତାଠୁ ଅଧିକ ହିଁ ଆସିଛି।
ପଚାରିବେ ତ। ରଖ, ବାକି ତା ବୋଲି 1800 ଟଙ୍କା ଏତେ ଟଙ୍କା କହିବ ବୋଲେ କେତେ ଟଙ୍କା ଏଠି ରେଟ୍ ବଢ଼ିଯାଉଛି?
ନା ସାର୍, ବିଲକୁଲ ବି ସେମିତି କରାହଉନି ସାର୍। ଆଉ ରେଜିଷ୍ଟର ଫାର୍ମର।
କମ୍ପ୍ଲେନ୍ କରୁଛନ୍ତି ନା ଚାଷୀ?
ହଁ ମ୍ୟାମ୍, ସେ ମଝିରେ ଯୋଉ ଫାର୍ମର କହୁଥିଲେ, ତାଙ୍କୁ ମନା କରାହେଲା ଯେହେତୁ ରେଜିଷ୍ଟର ହେଇନଥିଲା ବୋଲି।
ହ୍ୟାଲୋ। ସେ ମଉଲି ମାର କମ୍ପ୍ଲେନ୍ ସବୁବେଳେ, ବୁଝିଲେ କି ନାହିଁ?
ତ ସେ ହିଁ ମାନେ ଏମିତି
ଅଧିକା
ତ 1800ରେ ଦଉଛନ୍ତି ଏମିତି ହଉଛି। ଆଉ ଆପଣ କେତେରେ ଦଉଛନ୍ତି?
ନା ମ୍ୟାମ୍, ସେ କଥା ହିଁ କୁହାହେଲା ତାଙ୍କୁ।
1400।
ଯିଏ ମାନେ କମ୍ପ୍ଲେନ୍ କଲେ ତ ସେ ମାନେ ସେ କଥା ଫାର୍ମର ବି ଥିଲେ।
1400 15 ଠିକ୍ ଅଛି। 1500ରେ ବିକିବ। ଆଉ ସେ 1600 କାହିଁ ବିକୁଛନ୍ତି?
ତ ଆପଣ ତାଙ୍କୁ ବି ପଚାରି ପାରିବେ ସେ ଲୋକ।
1600 ବିକୁଛନ୍ତି, ତା ଦେହରେ ଅଲଗା କିଏ କିଏ 1800 ବିକୁଛନ୍ତି।
ରେଜିଷ୍ଟର
ଆଜ୍ଞା, ଆପଣ କେବେ ନେଇଥିଲେ? ଆପଣ ରେଜିଷ୍ଟର ଫାର୍ମର ନୁହନ୍ତି?
ତାଙ୍କୁ ଜଣେଇବେ ସେ ଜିନିଷ, ଆପଣ କଥା ହେବେ।
ରେଜିଷ୍ଟର ଫାର୍ମରକୁ ତ ସେମିତି କେବେ ବି ନିଆଯାଉନି। ଆପଣ ବିଲ୍ ଦେଖାନ୍ତୁ ନା। ନନ୍ ରେଜିଷ୍ଟର ଫାର୍ମରକୁ ନିଆ ହିଁ ଯାଉନି ଏବେ।
ଦିଆ ହେଇଛି କାଲି ପରଦିନ।
ହଁ ସାର୍, ଯେବେଠୁ କହିଲେ ତାପରଠୁ ଆଉ ନିଆଯାଉନି।
ନନ୍ ରେଜିଷ୍ଟର୍ଡକୁ ଏମାନେ ଦେବେନି। ଏମାନେ ଯେହେତୁ ତାଙ୍କର ମେମ୍ବର ଅଛନ୍ତି ରେଜିଷ୍ଟର୍ଡ ଫାର୍ମର, ତ ସେମାନେ ରେଜିଷ୍ଟର୍ଡକୁ ଦେବେ। ଯଦି ନନ୍ ରେଜିଷ୍ଟର୍ଡ ଗୋଟେ ଲୋକ ବି ଦେଲେ ବୋଲେ ମୋତେ କମ୍ପ୍ଲେନ୍ କରିବେ, କହିବେ ଆପଣ ବି ଏଇଟା ମନ ଯଦି ଦେବେନି, କାହାକୁ ଦେବେନି।
ସାର୍, ଆପଣ କେବେ ମନା କରିଥିଲେ ସାର୍?
ଏବେ ତ 2 ଦିନ ହେଇଛି ବୋଧେ ମନା କରୁଛି।
କାଲି ଦିଆହେଇଛି କହୁଛନ୍ତି।
କାଲି ଦିଆହେଇଛି।
କାଲି।
ଏତେ ତାକୁ ମନା କଲି ସେ ଇଏକୁ।
ନା ସାର୍, ମାନେ ଆଉ
କାଲି ଦିଆ ହେଇନାହିଁ। କାଲି ତ ଆଗ।
କାଲି କଣ କଣ ନେଲ କାଲି?
ହଁ।
ହଁ, ତାପରେ
ହଉ, ସେ ଯାହା ହଉ, ସେ ଆଜି ତ ଆମେ ନୋଟିସ୍ ଗୋଟେ ଦେଇକି ଯିବୁ।
ଆଜ୍ଞା।
ଏଇଟା ଯେମିତି ଇରେଗୁଲାରିଟି ନ ହବ।
ଆଉ ବିଲ୍ ଦିଅନ୍ତୁ ସାର୍।
ହେଲା, ହଁ, ବିଲ୍ ଦେଇ ଦେଉଛନ୍ତି ବା।
ହେଲେ ସାର୍, ବହୁତ ଚାଷୀ ଏମିତି ଅଛନ୍ତି, ବାହାରୁ ନେଉଛନ୍ତି ବହୁତ ରେଟ୍ରେ। ସେମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି। କ'ଣ କରିବା?
ନାଇଁ, ତମ ରେଜିଷ୍ଟର୍ଡକୁ ଆଗେ ତ ବାଣ୍ଟ।
ଠିକ୍ ଅଛି।
ତାପରେ ବଳିଲା ପରେ ତମେ ନିଜେ ତମେ ଡିସାଇଡ୍ କର।
ନା, ଦେଖନ୍ତୁ, ଗାଁ ଗହଳିରେ ବହୁତ ରେଟ୍, ଚାଷୀ ନିଜେ କହୁଛନ୍ତି ସେଇଟା, ସେ ରିକ୍ୱେଷ୍ଟ କରୁଛନ୍ତି ଆଜ୍ଞା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ବହୁତ ହେଉଛନ୍ତି ଯେ ଗୋଟେ।
ରେଜିଷ୍ଟର୍ଡ ଫାର୍ମରକୁ ବାଣ୍ଟିଲା ପରେ ସିଏ କାହାର ରେଟ୍ କ'ଣ କଥା ପଡୁନି, ଶୁଣ। ନାଇଁ, ସେ କଥା ପଡୁନି, ଶୁଣ। କାହାର ରେଟ୍ କ'ଣ ବିକୁ, ତମେ ତମ ଦୋକାନ କଥା କୁହ, କିଏ
ଆଜ୍ଞା।
ଠିକ୍ ଅଛି ସାର୍।
କ'ଣ ବିକୁଛି ସେଇଟା ନାହିଁ। ତମେ ତମ ରେଜିଷ୍ଟର୍ଡକୁ ଆଗେ ଦିଅ। ଯଦି ଦେଲା ପରେ ବଳୁଛି ତମର, ତାହେଲେ ନନ୍ ରେଜିଷ୍ଟର୍ଡକୁ ନର୍ମାଲ ଚାଷୀଙ୍କୁ ଦିଅ, ମୁଁ ମନା କରୁନି। ତା ଅର୍ଥ ନାହିଁ ଯେ ତମେ ରେଜିଷ୍ଟର୍ଡକୁ ଦେଇଦେବ ଗୋଟେ ରେଟ୍ରେ, ନନ୍ ରେଜିଷ୍ଟର୍ଡକୁ ଅଲଗା ନର୍ମାଲ ଚାଷୀକୁ 1800 2000 ଦେବ।
ଠିକ୍ ଅଛି।
ଏଇଟା ପୁରା ଇଏ ହେଲା।
ହଁ ସାର୍।
ହଁ, ତେଣୁ ଦେଖିକି ଦେବ। ଏ ବିଲ୍ ତ ଦେଉଛନ୍ତି ଏଇଠି, ହେଲା। ହଁ, ଦେଉଛନ୍ତି। ଆପଣ 1500 କରନ୍ତୁ, ଆପଣ 1600 ଟଙ୍କାରେ ବିକନ୍ତୁନି। କାହିଁ ବିକିବେ? 1415 ଟଙ୍କାରେ ଆପଣଙ୍କର କିଣା, 1415 20 80 ଟଙ୍କା ରଖନ୍ତୁ ଲାଭ। 80 ଟଙ୍କା ରଖିକିନା ଆପଣ 1500 ଟଙ୍କାରେ ଦିଅନ୍ତୁ, ହେଲା।
ଠିକ୍ ଅଛି।
ହଁ, ଏତେ ଟଙ୍କାରେ ସବୁ ଦିଅନ୍ତୁନି। ବାକି ସବୁ 20 20 ସୁନ୍ଦର ଅଛି।
ନା, ହେଇଗଲା।
ସାର୍, ସରିଗଲା ସାର୍।
ସରିଗଲା।
ଠିକ୍ ଅଛି।
ଠିକ ଅଛି, ଡାଇରେକ୍ଟ ସେଟା ଚାଷୀମାନଙ୍କୁ କହିଦିଅନ୍ତୁ ଯେ ଆପଣ ନନ୍ ରେଜିଷ୍ଟର୍ଡ ଆପଣଙ୍କୁ ଦେବୁନି କୁହନ୍ତୁ।
ସାର୍, କୁହା ହେଉଛି ସାର୍ ସେଟା। ଆଜ୍ଞା।
ଆପଣ ଦେଇହେବନି, ଆପଣ ଅଲଗାଟି ନିଅନ୍ତୁ।
ହଁ।
ହଁ, ସେ ଆଗ ଦେଇଥିଲେ ସେଇଟା ହିଁ ଆଉ କିଛି ଦିଆହେବନି ନେକ୍ସଟ ଦିନରେ
ଯେଉଁମାନେ ରେଜିଷ୍ଟର୍ଡ ତାଙ୍କୁ ଯାହାର ଉଚିତ ମୂଲ୍ୟରେ ଦିଅନ୍ତୁ। ମୋତେ ଯେମିତି ରେଜିଷ୍ଟର୍ଡ ଫାର୍ମର 2 3 ଜଣ ଆସିକି ଲେଖା କମ୍ପ୍ଲେନ୍ ଦେଇକି ଯାଇଛନ୍ତି, ହେଲା।
ଆଜ୍ଞା।
ହଁ, ଆଚ୍ଛା, ଆପଣ ଆ ପୂର୍ବରୁ ଯିଏ କିଣିଲେ ତାଙ୍କୁ ଇଏ ଦେଉଛନ୍ତି କି ନା ବିଲ୍?
ଆଉ ସେଇଟା କହୁଛନ୍ତି ବିନା ରେଜିଷ୍ଟର ବିକ୍ରି ହେଲେ 1500 ଟଙ୍କାରେ କହୁଛନ୍ତି।
ବିଲ୍ ଦିଆ କାହାକୁ ସାର୍?
ଠିକ୍ ଅଛି ସାର୍।
ଚାଷୀକୁ ବିଲ୍ ଦିଆ ହେଉଛି।
ଏଇ ଯୋଉ ବିଲ୍ଟା ସମସ୍ତଙ୍କୁ ଦିଆଯାଉଛି ତ?
ହଁ ସାର୍, ବିଲ୍ ଦିଆହେଉଛି, ସମସ୍ତଙ୍କୁ ଦିଆହେଉଛି।
ହଁ, ବାକି ସବୁ ମଞ୍ଜି ଆପଣଙ୍କର ଓ ଫର୍ମରେ ଆଡ୍ ହେଇକି ଅଛି ତ? ମୁଁ ଦେଖୁନି ସେଇଟା, ନହେଲେ ଗୋଟେ ଖୋଳି ଗଲେ ସବୁ ବାହାରିବ ହଜାର ଜିନିଷ।
ସାର୍, ଏବେ ତ ରିସେଣ୍ଟ
ଏଇ ଯେତିକି ସବୁ ଏଇଠି ବିହନ ଅଛି, ସବୁ ଯାକ ଏଡ୍ ହେଇକି ଅଛି, ଲାଇସେନ୍ସରେ ଅଛି ତ?
ଆଡ଼୍ ହେଇଛି। ଆଜ୍ଞା। ଆଜ୍ଞା ସାର୍।
ମ୍ୟାଡ଼ାମ୍, ଏଇଟା ଟିକେ ଦେଖିବେ, ଫଟୋ ଉଠେଇକି ନେଇଥିବେ। ହଁ, ଆ ଭିତରୁ ଯଦି କୋଉଟା ଅଲଗା ବିହନ ଅଛି ବୋଲେ ଆଙ୍କୁ ଆଉ ଗୋଟେ ଦେବେ।